ଖରା ଯେତିକି ବଢ଼ୁଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଦକ୍ଷିଣ ସୋରିଷା ଗାଁରେ ପିଇବା ପାଣିର ସମସ୍ୟା ସେତିକି ଉତ୍କଟ। ଟୋପାଏ ପାଣି ପିଇ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ଓଭରହେଡ୍ ଟାଙ୍କିରୁ ମଧ୍ୟ ପାଣି ମିଳୁନି। ଲୋକେ ବାଧ୍ୟ ହୋଇ ଗାଡ଼ିଆ, ପୋଖରୀ ପାଣି ବ୍ୟବହାର କରୁଛନ୍ତି।
ଗାଧୁଆ ତୁଠର ଗୋଟିଏ ପଟେ ଲୁଗା ସଫା ଚାଲିଛି, ଆଉ ଗୋଟିଏ ପଟେ ଶୋଷ ମେଣ୍ଟାଇବା ପାଇଁ ନିଆଯାଉଛି ପାଣି। ସେପଟେ ନଳକୂଅ ଅଛି ମାତ୍ର ଅଚଳ। ଆଉ ବସୁଧା ଯୋଜନାରେ ତିଆରି ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ମିଳୁନି ପାଣି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତର ଦକ୍ଷିଣ ସୋରିଷା ଗାଁର ଦୃଶ୍ୟ। ଦରଡ଼ା ପଞ୍ଚାୟତର କୋଠପଦା, ଦକ୍ଷିଣ ସୋରିଷା, ଦେଉଳପଡ଼ା ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ମାତ୍ର ଦକ୍ଷିଣ ସୋରିଷା ଗାଁରେ ପାଣି ପହଞ୍ଚୁ ନଥିବାରୁ 300 ଲୋକେ ଡହଳ ବିକଳ ହେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ବିଫଳ ହେବାରୁ ଗରା ବାଲ୍ତି ଧରି ପ୍ରତିବାଦ କରିଛନ୍ତି ଲୋକେ।
ପାଣି ପାଇଁ ବସିଛେ। ପିଇବା ପାଣି ବହୁତ ସମସ୍ୟା। ପିଇବା ପାଣି ନହେଲେ ଆମେ କେମିତି ଚଳିବୁ? ଆଉ ସରକାର ତ କାହିଁ ବସେଇ ଦେଇଛନ୍ତି ବସୁଧା, ସେ ପାଣି ତ ଆମକୁ ପହଞ୍ଚି ପାରୁନି। ଆମର ତ ଗାଁ ମଥାର ଘର, ଏଇ ଗୋଟେ ମଟର ଦୁଇଟା ମଟର ବସିଲା ପରେ ବି ଟାଙ୍କିରୁ ପାଣି ଆମକୁ ପହଞ୍ଚି ପାରୁନାହାନ୍ତି।
ଘଟଣା ସାର୍ ହେଉଛି, ଆମର ପାଣି ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତ ଜଳ ହିଁ ଜୀବନ। ଆଗରୁ ଯାହା ଯେମିତି ହଉ ଚଳୁଥିଲେ। ଏଇ ଯେ ଖରା ହେଲାନି, ଏବେ ସବୁଆଡ଼େ ପାଣି ସର୍ଟ, ସବୁଆଡ଼େ କଳ ପୋଖରୀ ସବୁଆଡ଼େ ଲିଅର ସର୍ଟ ହେଇଗଲାନି। ତ ପାଣି ପାଇଁ ଆମେ ଯେଉଁଠୁ ଗଲାକୁ ଆମକୁ ଲୋକ କହୁଛନ୍ତି, ଦିନେରୁ 2 ଦିନ ଦେଲାକୁ ଆଉ କହୁଛନ୍ତି ଆମ କଳକୁ ଆସିବନି ପାଣି ନେଇତେ। ତ ଆମେ କ'ଣ କରିବୁ? ଏତେ ବଡ଼ ଖରାର ଆମେ କେମିତି ଚଳିବୁ?
ଖାଲି ଗାଁ ଲୋକେ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ପାଣି ନ ପାଇ ତ୍ରାହି ତ୍ରାହି ଡାକୁଛନ୍ତି। ଗାଁ ପ୍ରାଥମିକ ବିଦ୍ୟାଳୟରେ ଥିବା ନଳକୂଅ ଅଚଳ ହୋଇପଡ଼ିଥିଲେ ବି ମରାମତି ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯେଉଁ ସ୍ଥାନରେ ପିଇବା ପାଣି ସମସ୍ୟା ରହିଛି ଖୁବ୍ ଶୀଘ୍ର ସମାଧାନ ହେବ। ଆବଶ୍ୟକ ହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ଆମର ପାଣି ଟୋଟାଲି ପାଉନାହିଁ। ତାହେଲେ ଚାଷୀ ଭାଇକି ଚାହିଁ ଚାହିଁ କେତେ ଦିନ ଆଉ ରହିବୁ? ଆଉ ଗୋଟେ ଯଦି ହେଇଛି ଟାଙ୍କି ସେ ଦୂରର, ଆମ ପାଖକୁ ପାଣି ପହଞ୍ଚିବାକୁ ବହୁତ ଅସୁବିଧା ହେଉଛି। ପିଉଛେ ଆମେ ସେ ଚାଷୀ ଭାଇ ପାଖର ସେଲୁର ସକାଳୁ ପାଣି ଧରି ଆଣିଲେ ଆଉ ବିକାଳା ଧରୁଛେ। ସମସ୍ତେ ଠେଲା ପେଲା, ସମସ୍ତେ 4 ବାଲ୍ଟି 2 ଗଗରା ଏରକମ ନେଇତେ ହେଲେ ଲେଟ୍ ହବ ନା। ସରକାରକୁ ନିବେଦନ କରିଛେ, ଆମକୁ ପର୍ସନାଲ ଗୋଟେ ଏରକମ ସେ ଇଏ ଟାଙ୍କି କରିଦିଅନ୍ତୁ।
ଏଇଟା ସାର୍ ଦୀର୍ଘ 5-6 ମାସ ହେଲା ନାହିଁ। ତେଣୁ ଯେଉଁ କୋଠପଦା ଗାଁରେ ବସୁଧା ଯେଉଁଟା ବସିଛି, ସେଇ ଗୋଟେ ବସୁଧାରୁ ଆକ୍ଚୁଆଲି କୋଠପଦା ଗାଁ, ତାପରେ ଗୋଟେ ସେ ଆଦିବାସୀ ହେଇଛି, ସେଇ ବସୁଧାରୁ ଯାଉଛୁ। ତାପରେ ସେଥିରୁ ମଧ୍ୟ ଆମ ଗାଁକୁ ଯାଉଛୁ। ଆମ ଗାଁର 90% ଲୋକମାନେ ଆକ୍ଚୁଆଲି ମାନେ ଏଥିରୁ ପାଣି ପାଇପାରୁନାହାନ୍ତି, 10% ଲୋକ ପାଣି ପାଉଛନ୍ତି। ତେଣୁ ବର୍ତ୍ତମାନ ଗ୍ରୀଷ୍ମ ଦିନ ଆସିଲା ବେଳକୁ ତେଣୁ ପାଣିଟା ନିହାତି ଦରକାର। ତେଣୁ ପାଣି ବିନା ବଞ୍ଚିବା ତ ମଣିଷ ଅସମ୍ଭବ କଥା ନା। ସ୍ତ୍ରୀ ଲୋକମାନେ ତେଣୁ ସେ ତ ଗାଧୁଆ ପାଖରୁ ଲୁଗା କାଚା, ରୋଷେଇବାସ ସବୁଥିରେ ପାଣି ହିଁ ଦରକାର, ପାଣିଟା ନେସେସାରୀ।
ଖରା ସିଜନ୍ ଆରମ୍ଭ ହେଇଗଲା, ଗୁଡ଼ାଏ ଜାଗାରେ ୱାଟର ଲେଭେଲ୍ ଟିକେ ଘଟୁଛି। ସେଥିପାଇଁ RWSSକୁ କୁହାଯାଇଛି, ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି ସେଠି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ଼ କରିଯିବ। କନସର୍ନ ଯନ୍ତ୍ରୀଙ୍କୁ କୁହାଯାଇଛି କି ଇମିଡ଼ିଏଟଲି ସେଠି ଟ୍ୟାଙ୍କର ପ୍ରୋଭାଇଡ଼ କରିବ। ଯେଉଁ ହିସାବରେ ଗ୍ରିଭାନ୍ସ ଆସୁଛି ତାକୁ ଇମିଡ଼ିଏଟଲି ଆମେ ଟ୍ୟାଙ୍କର ପାଇଁ ହୁଅନ୍ତୁ, ଯେଉଁ ବି ଅଲ୍ଟରନେଟିଭ୍ ଅଛି ସେଟା କରୁଛୁ। और RWSକୁ କୁହାଯାଇଛି ଯେଉଁଠି ଯେଉଁଠି ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ରିପେୟାର ଦରକାର, ରିପେୟାର ରିକ୍ୱାରମେଣ୍ଟ ଅଛି, ସେ ତାକୁ ଇମିଡ଼ିଏଟଲି ରିପେୟାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।